ଗୋଟିଏ ଦିନରେ ହାଇ ଭୋଲ୍ଟେଜ୍ ପ୍ରଚାର। ସୋରଡ଼ାରେ ସଭା କରି ବିଜେଡି ଉପରେ ବର୍ଷିଲେ ଅମିତ ଶାହ। କଟକରେ କଲେ ରୋଡ୍ ଶୋ। ପଶ୍ଚିମ ଓଡ଼ିଶାରେ ଚାରି ସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ ବିରୋଧୀ କରୁଛନ୍ତି କୁମ୍ଭୀର କାନ୍ଦଣା। ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ପ୍ରଚାର, ବିଜେପି ଉପରେ ବର୍ଷିଲେ। ଓଡ଼ିଶାକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। ଭୁବନେଶ୍ୱରରେ ପହଞ୍ଚି ମହିଳା ମୋର୍ଚ୍ଚାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ବିଜେପି ସଭାପତି ଜେପି ନଡ୍ଡା। କାଲି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। କାଲି ବିଜେପି ପାଇଁ ପ୍ରଚାର କରିବେ ହିମନ୍ତ ବିଶ୍ୱ ଶର୍ମା, ବିଷ୍ଣୁଦେବ ସାଏ, ଓମ୍ ବିର୍ଲା। କାଲି କଂଗ୍ରେସ ପାଇଁ ପ୍ରଚାର କରିବେ ମଲ୍ଲିକାର୍ଜୁନ ଖଡ଼ଗେ। କାଲି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ମାରାଥନ ସଭାରେ ଯୋଗ ଦେବେ ବିଜେଡି ନେତା ଭି କେ ପାଣ୍ଡିଆନ। ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା କଂଗ୍ରେସ ନେତା ଆଲମଗିରି ଆଲମ ଗିରଫ। 7 ଘଣ୍ଟା ଜେରା ପରେ ଗିରଫ କଲା ଇଡି। 35 କୋଟି ଟଙ୍କା ମିଳିବା ଘଟଣାରେ ଚାଲିଛି ଛାନଭିନ। 27ତମ ଜାତୀୟ federation senior athletics championship. Javelin ଥ୍ରୋରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ, କିଶୋର ଜେନା କଲେ ନିରାଶ। ମହିଳା 100 ମିଟର ଦୌଡ଼ରେ ଶ୍ରାବଣୀଙ୍କୁ ବ୍ରୋଞ୍ଜ, ପୁରୁଷ ବିଭାଗରେ ଅନିମେଷ କୁଜୁରଙ୍କୁ ରୌପ୍ୟ।